ସାର୍, ମୋ କଥା ଟିକେ ଶୁଣନ୍ତୁ, ମୁଁ କାହାକୁ କିଡନାପ କରିନି, ମିଛ କହୁଛି।
କ'ଣ ହେଲା, ନିଜ ଲୋକଙ୍କ ସହିତ ଯିବାକୁ ଡର ଲାଗୁଛି?
ଆରେ କୋଉ ଡର, କୋଉ ନିଜ ଲୋକ? ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଆରେ ଏମାନେ ସବୁ ରିଅଲ ପୋଲିସ। ମୁଁ ତମକୁ ବେଡ୍ରେ ଶୋଇବା ପାଇଁ ଦେଲିନି ବୋଲି ତୁ ମୋତେ ଆରେଷ୍ଟ କରୁଛ? ହେ।
ଖାଲି କ'ଣ ବେଡ୍? ତମେ ମତେ କେତେ ହଇରାଣ କରିଛ, କେତେ ବାଡ଼େଇଛ, ସେଥିପାଇଁ ତମେ ଏବେ ପୋଲିସ ଷ୍ଟେସନ ଯିବ। ଶିବାଂଶଙ୍କ ପାଖରେ ତ ଟିକେ ବି ହେଲେ ଜାଗା ନାହିଁ। ଇଏ ତ ଗୋଟେ କୁମ୍ଭକର୍ଣ୍ଣ ଭଳି ଶୋଇଛନ୍ତି। ମୁଁ କୋଉଠି ଶୋଇବି ଯେ?
କୁମ୍ଭକର୍ଣ୍ଣ? କୁମ୍ଭକର୍ଣ୍ଣ ହଉଛ ତମେ।
ଯଦି ତମେ ଶୋଇ ନଥିଲ, ତାହେଲେ ମତେ ହଇରାଣ କାହିଁକି କରୁଥିଲ?
କିଛି କାମ ନଥିଲା ତ ବୋର ହଉଥିଲି, ସେଇଥିପାଇଁ।
ତା ବୋଲି ମତେ ଚିଡ଼େଇବ? ବା ତେବେ ଭଲ ହେଲା ତମେ ଶୋଇନ।
ମାନେ?
ମାନେ ତମେ ଏବେ ତଳେ ଶୋଇବ।
ଓ କଙ୍ଗାରୁ ମ୍ୟାଡାମ, ସେମିତି ହେଇପାରିବନି। ଆପଣଙ୍କ ପାଖରେ ମାତ୍ର ଦିଟା ଅପସନ୍ ଅଛି। ୟା ତ ଆପଣ ମୋ ସାଇଡ୍ରେ ଶୁଅନ୍ତୁ, ନହେଲେ ଆପଣ ତଳେ ଶୁଅନ୍ତୁ। ମୁଁ ବି ଘରେ ତଳେ ଜମା ଶୁଏନି, ଆଡଜଷ୍ଟ କରେ ନା। ତମେ ବି ଏଇଠି ଆଡଜଷ୍ଟ କର। ମୁଁ ଜମା କମ୍ପ୍ରମାଇଜ କରିପାରିବିନି।
ତମେ କମ୍ପ୍ରମାଇଜ କରିବ? ତମେ ଆଜି ତଳେ ଶୋଇବ।
ଶୋଇବ ତ? ହଁ, ଏବେ ଶୁଆ।
କଣ ହେଲା ଜେଜେମା, କାହିଁ ତମ ଡାକିଲ?
କିଛି ନାହିଁ ମ, ଶିବାଂଶ ପାଖରେ ରହି କ'ଣ କରିଥାନ୍ତୁ? ଶିବାଂଶ ବାହାରୁ ଏକାଠି ରୁହନ୍ତୁ, ଆରେ କିଛି ସମୟ ଗପସପ କରନ୍ତୁ। ସେଇଥିପାଇଁ ମୁଁ ବାହାନା କରି ତାକୁ ଶିବାଂଶ ପାଖକୁ ପଠେଇଦେଲି ଆଉ ତତେ ଏଠିକି ଡାକିଦେଲି।
ଓ।
ନୂଆ ଯୋଡ଼ିଟା ଏକାଠି ବସିଲେ କଥା ହେଲେ ସିନା ପରସ୍ପରକୁ ଚିହ୍ନିବେ, ବୁଝିବେ। ଗୋଟେ କାମ କର, ତୁ ତ ଫୋନ୍ ବନ୍ଦ କରି ଶୋଇପଡ଼, ମୁଁ ବି ମୋ ଫୋନ୍ ବନ୍ଦ କରିଦେଉଛି। ଆରୁ ଫୋନ୍ କଲେ ଲାଗିବନି। କାଲି ସକାଳେ ଯେବେ ଆମେ ମନ୍ଦିରକୁ ଯିବା, ସେତେବେଳେ ତା ସାଙ୍ଗେ କଥା ହେବା। ଏ ତୋ ମୋବାଇଲ ସୁଇଚ୍ ଅଫ୍ କର। ରହ, ଆରୁ ଆସୁଥିବ, ଜମା ଖୋଲନି।
ମ୍ୟାଡ଼ାମ୍, ପ୍ଲିଜ୍ ଡୋର୍ ଓପନ୍ କରନ୍ତୁ।
ନା ଜେଜେମା, ସେ ଆରୁ ଅପା ନୁହେଁ, ହୋଟେଲ ଷ୍ଟାଫ୍।
ଯା।
ହ୍ୟାଲୋ ସାର୍, ଆଜି ଆମ ହୋଟେଲର ଏକ ସ୍ପେଶାଲ୍ ଡେ। ସେଇ ଖୁସିରେ ଆମେ ୟଙ୍ଗଷ୍ଟରମାନଙ୍କ ପାଇଁ ପାର୍ଟି ରଖିଛୁ। ପ୍ଲିଜ୍ ଆପଣ ଆସିବେ।
ପାର୍ଟି? ହଁ, ସିଓର ଯିବି। ଜେଜେମା, ମୁଁ ଯିବି।
ହଁ, ଯା। ଆଉ ଶୁଣ, ସେମାନଙ୍କୁ କହିଦେବୁ ଆରୁ ଆଉ ଶିବାଂଶକୁ ଡିଷ୍ଟର୍ବ କରିବେନି।
ଠିକ୍ ଅଛି ଜେଜେମା, ବାଏ।
ଆଚ୍ଛା, ତାହେଲେ ତମେ ଏଠି ଏକା ଶୋଇବ। ଓକେ ଫାଇନ୍, ଯଦି ମୁଁ ଏଠି ଶୋଇପାରିବିନି ତାହେଲେ ତମକୁ ବି ମୁଁ ଶୋଇବାକୁ ଦେବିନି।
ମାନେ ତମେ କ'ଣ କରିବ?
ଏତେ ବ୍ୟସ୍ତ କାହିଁକି ହେଉଛ? Just wait and watch.
ଆରେ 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 ଆରେ, ରୁହ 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 ରୁହ। ବଢ଼ିଆ ବଢ଼ିଆ, ମତେ ବି ଏ ଖେଳ ବହୁତ ଭଲ ଲାଗେ। ଦିଅ ଦିଅ, ମତେ ଦିଅ।
ଶିବାଂଶ, ତମେ ଇଏ କ'ଣ କଲ? ହଁ, ଏବେ କେହି ବି ତଳେ ଶୋଇପାରିବେନି।
ଓ ସୋ ସ୍ୟାଡ୍ ଆରାଧ୍ୟା, ତମେ ଏବେ କୋଉଠି ଶୋଇବ? ତମେ ଜାଗା ଖୋଜ।
ମୁଁ ତ ଚାଲି ଶୋଇବି।
ମୁଁ ନା ତମକୁ ଜମା ବି ଛାଡ଼ିବିନି।
ତମେ କ'ଣ କରିବ ମୋର?
ମୁଁ ହଁ, ମୁଁ ପୋଲିସକୁ କଲ୍ କରିବି ଆଉ ସେମାନଙ୍କୁ କହିବି ତମେ ମୋତେ ହଇରାଣ କରୁଛ, ଆଉ ତାପରେ ସେମାନେ ଆସିକି ତମକୁ ଆରେଷ୍ଟ କରିକି ନେଇକି ଯିବେ, ଆଉ ତାପରେ ମୁଁ ଆରାମସେ ଏକା ଏ ବେଡ୍ରେ ଶୋଇପାରିବି।
ଆରେ ୱାଓ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଆଇଡ଼ିଆ। ଯାଅ ଯାଅ, ପୋଲିସକୁ କଲ୍ କର। ହଁ, ଆଉ ଗୋଟେ କଥା ମନେ ରଖ, ମୋ ଭାଇ ରିଷଭ ଆଚାର୍ଯ୍ୟ, ତା କଣ୍ଟାକ୍ଟରେ ବହୁତ ଗୁଡ଼ାକ ଭିଆଇପି ଅଛନ୍ତି। ମୋର 15-20 ମିନିଟ୍ରେ ବେଲ୍ ହେଇଯିବ। ଇନଫ୍ୟାକ୍ଟ ମୁଁ ଗୋଟେ କାମ କରୁଛି, ମୁଁ ନିଜେ ପୋଲିସକୁ କଲ୍ କରିଦେଉଛି, ତାପରେ ତମେ ନିଜେ ପୋଲିସକୁ କମ୍ପ୍ଲେନ୍ ଦେଇଦେବ। ହଁ।
ଯାହା ହଉ, ଗୌତମ ରୁମ୍ ବାହାରକୁ ଯିବାକୁ ରାଜି ହେଇଗଲା। ହେଲେ ଶିବାଂଶ ଓ ଆରାଧ୍ୟା ରୁମ୍ ଭିତରେ ଅଛନ୍ତି, ସେମାନେ କେତେବେଳେ ବି ବୁଢ଼ୀ ପାଖକୁ ଆସିପାରନ୍ତି। ଏବେ ବାସ୍ ମ୍ୟାନେଜର ଶିବାଂଶ ଓ ଆରାଧ୍ୟାଙ୍କୁ ତଳକୁ ନେଇଗଲେ ଗୋଟେ ଟେନସନ୍ ଯିବ।
ରୁହନ୍ତୁ, ସେମାନେ ହନିମୁନ୍ ପାଇଁ ଆସିଛନ୍ତି, ତାଙ୍କୁ ଡିଷ୍ଟର୍ବ କରନ୍ତୁନି, ଶୋଇବାକୁ ଦିଅନ୍ତୁ।
ଭଲ ହେଲା ସାର୍, ଆପଣ କହିଦେଲେ, ମୁଁ ସେମାନଙ୍କୁ ଆଉ ଡିଷ୍ଟର୍ବ କରିବିନି। ଚାଲନ୍ତୁ ସାର୍।
ଏସବୁ କ'ଣ? ମ୍ୟାନେଜର ତ ଚାଲିଗଲା, ଏବେ ମୁଁ ଶିବାଂଶ ଓ ଆରାଧ୍ୟାକୁ ରୁମ୍ ବାହାରକୁ କେମିତି ଆଣିବି? ମୁଁ ଯଦି ଏବେ ଜେଜେମାଙ୍କୁ ମାରିବାକୁ ଯିବି ତାହେଲେ ସେ ତ ବଡ଼ ପାଟି କରିକି ସମସ୍ତଙ୍କୁ ଡାକିଦେବେ। ମୁଁ ଏ ଚାନ୍ସଟା ଛାଡ଼ିପାରିବିନି। ମୋତେ ଯେମିତି ବି ହଉ ଶିବାଂଶ ଓ ଆରାଧ୍ୟାକୁ ରୁମ୍ରୁ ବାହାର କରିବାକୁ ପଡ଼ିବ।
ଦେଖିଲେଟି ମା, କେହି ହେଲେ ଆପଣଙ୍କୁ ବୁଝେଇବାକୁ ଆସିଲେନି। ଆପଣ ଖାଇବା ପାଖରୁ ଉଠିକି ଚାଲି ଆସିଲେ, ଅଧଘଣ୍ଟା ହେଇଗଲାଣି, ହେଲେ କାହାକୁ ବି ଆପଣଙ୍କ ପାଇଁ ଟିକେ ହେଲେ ଚିନ୍ତା ନାହିଁ। ସମସ୍ତେ ଆପଣଙ୍କୁ ପର କରିଦେଲେ।
ଓ, ବୁଝିଲି। ତାହେଲେ ତୋ କଥାରେ ପଡ଼ିକି ମମ୍ମି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି, ନାଇଁ?
ନା ନା ଭାଇ, ମୁଁ କିଛି କହିନି। ମାନେ ମୋର କିଛି ଦୋଷ ନାହିଁ। ମା ଟିକେ ମନ ଦୁଃଖରେ ଥିଲେ ତ ମୁଁ ବାସ୍ ବୁଝାଉଥିଲି।
ହଁ, ଦେଖିଲି, ମୁଁ ଦେଖିଲି ତୁ କେମିତି ବୁଝାଉଥିଲୁ। ଶୁଣ, ନେକ୍ସଟ ଟାଇମ୍ ଯଦି ମୁଁ ଦେଖେ ଯେ ତୁ ମମ୍ମିକୁ ଆସି ଏମିତି ବୁଝାଉଛୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ଏତେ ବର୍ଷ ହେଲା ଆମ ଘରେ ରହି କାମ କରୁଛୁ। ମୋଠୁ ଖରାପ ଆଉ କେହି ହେବେନି।
ଚକରି ଉପରେ କ'ଣ ତାও ଖାଉଛୁ? ଆ କାଣି ବିଲେଇ କୁଚି ଅସରପା ଉପରେ ତାও ଦେଖାଉଛି। ଯାହା କହିବା କଥା ମତେ କହ।
କ'ଣ କଥା ହେବି ମମି? ହୁଁ, ତମ ସହିତ ମୁଁ କ'ଣ କଥା ହେବି? ତମକୁ ମୁଁ ସବୁଥର କହିଛି ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ କହିଥିଲି ନା, ମୁଁ ଯାହା କରୁଛି ଏ ଘରର ଭଲ ପାଇଁ କରୁଛି, ଆମର ବେଟର ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ କରୁଛି। ହେଲେ ତମକୁ ସବୁବେଳେ ମୁଁ ହିଁ ଭୁଲ ଦେଖାଯାଉଛି। ମମି, ମୋତେ ଲାଗୁଛି ତମର ମୋ ଉପରୁ ଭରସା ହିଁ ଉଠିଗଲାଣି।
ହଁ, ଭରସା ଉଠିଗଲାଣି।
ସାର୍, ମୁଁ ଷ୍ଟାର ହୋଟେଲରୁ କହୁଛି। ଏଠି ଗୋଟେ ଧନୀ ଘରର ପୁଅ ମୋ ଭଉଣୀକୁ ଏଠିକି ନେଇ ଆସିଛି। ମତେ ଲାଗୁଛି ତା ମୁଣ୍ଡ ବହୁତ ଖରାପ ଅଛି। ମୋ ଭଉଣୀ ଜୀବନ ବିପଦରେ ଅଛି ସାର୍। ଖାଲି ସେତିକି ନୁହେଁ, ସେ ମୋ ଭଉଣୀକି ଡ୍ରଗ୍ସ ବି ଦଉଛି।
Are you sure?
ହଁ ସାର୍, ମୁଁ ସତ କହୁଛି। ମୁଁ ମନ୍ଦାର ରାଉତରାୟ। ଆରୁ ମାନେ ମୋ ଭଉଣୀ ଡ୍ରଗ୍ସ ପାଇଁ ସେ ପୁଅର ସବୁ କଥା ମାନୁଛି। ଆଉ ସେ ଦି ଜଣଙ୍କ ନାଁ ହେଲା ଆରାଧ୍ୟା ଆଉ ଶିବାଂଶ। ସେମାନେ ଦି ଜଣ ଏଇ ଷ୍ଟାର ହୋଟେଲ ହିଁ ଅଛନ୍ତି। ମତେ ବହୁତ ଡର ଲାଗୁଛି ସାର୍। ଆରୁ ବି ନିଶାରେ ସେ ପୁଅକୁ ତା ସ୍ୱାମୀ ବୋଲି ଭାବୁଛି। ଆପଣ ଜଲ୍ଦି ଆସନ୍ତୁ ସାର୍, ସେ ମୋ ଭଉଣୀର କ୍ଷତି କରିଦେବ sir. Sir, please sir, sir ଆପଣ ଜଲ୍ଦି ଆସନ୍ତୁ ସାର୍, ଆପଣ ଜଲ୍ଦି ଆସନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚୁ। ଗାଡ଼ି ବାହାର କର।
Yes sir. ବାସ୍, ଏବେ ମୋ କାମ ହେଇଗଲା। ପୋଲିସ ଆସିଲେ ସେମାନେ ଶିବାଂଶ ଓ ଆରାଧ୍ୟାକୁ ତାଙ୍କ କଥାରେ ବ୍ୟସ୍ତ ରଖିବେ, ଆଉ ମୁଁ ଏପଟେ ସେ ବୁଢ଼ୀର ଖେଳ ସବୁଦିନ ପାଇଁ ଶେଷ କରିଦେବି।
ଆରେ କ'ଣ ହେଲା, ଠିଆ ହେଇକି କ'ଣ ଭାବୁଛ? ଆରେ ପୋଲିସକୁ କଲ୍ କର।
ହଁ, କରୁଛି। ଗୋଟେ କାମ କରୁଛି, ଗୌତମକୁ କଲ୍ କରିକି ଏଠିକି ଡାକି ଦଉଛି।
The number you are trying to call is currently switched off.
ଏଇଠି ବଢ଼ିଆ ମଜା ଲାଗୁଛି। ପୂଜା କରିବାକୁ ଆସିଥିଲି, ପାର୍ଟିରେ ଏନ୍ଜୟ କରିବା ପାଇଁ ଚାନ୍ସ ବି ମିଳିଗଲା।
ହଁ, ମୁଁ ପୋଲିସକୁ କଲ୍ କରୁଛି।
ହଁ, ତମେ ପୋଲିସକୁ କଲ୍ କର, ମୁଁ ବି ପୋଲିସକୁ କଲ୍ କରୁଛି। ହଁ, ହ୍ୟାଲୋ ପୋଲିସ, ମୋ ସ୍ତ୍ରୀ ମୋତେ ବହୁତ ହଇରାଣ କରୁଛନ୍ତି, ଆପଣ ଜଲ୍ଦି ଆସିକି ଷ୍ଟାର ହୋଟେଲରେ ପହଞ୍ଚନ୍ତୁ।
ଥାଉ, ସେତିକି ଡ୍ରାମା କର। ମୁଁ ଜାଣିଛି ତମେ କାହାକୁ ବି କଲ୍ କରିନ, ହେଲେ ଏବେ ମୁଁ ସତରେ ପୋଲିସକୁ କଲ୍ କରିବି।
The number you are trying to call is currently switched off.
Baby, I am extremely sorry. Baby, please ନା, ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ଆଉ ତମକୁ କେବେ ବି ମିଛ କହିବିନି, ପକ୍କା ବାଲା ପ୍ରମିସ୍। ମୁଁ ମାନୁଛି ମୁଁ ଟିକେଟ୍ ବୁକ୍ କରିଥିଲି, ହେଲେ ଏ କଥା ମୋତେ ଘର ଲୋକଙ୍କ ଆଗରେ କହିବା ପାଇଁ ଡର ଲାଗିଲା ବାବା। I am sorry, sorry ବାବା, ମୁଁ କେବେ ବି ମିଛ କହିବିନି।
ନା, ତମେ ମତେ କିଛି ବି କୁହନି, ମୁଁ ତମର କୌଣସି କଥା ଶୁଣିବିନି। ଯେପର୍ଯ୍ୟନ୍ତ ଏ ସତଟା ତମେ ଘର ଲୋକଙ୍କ ଆଗରେ କହିନ ନା, ସେ ପର୍ଯ୍ୟନ୍ତ ମୋ ସାଙ୍ଗେ କଥାବାର୍ତ୍ତା କରିବନି।
ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଯଦି ମୁଁ ଏ କଥା କହିବି ଘରେ ନା, ତାହେଲେ କାଲି ସକାଳେ ତମେ ବିଧବା ହେଇଯିବ।
ମାନେ?
ମାନେ ହେଲା କି, ଆକ୍ଚୁଆଲି ଆମ ଘରେ ଗୋଟେ ନିୟମ ଅଛି, ସ୍ୱାମୀ ସ୍ତ୍ରୀ କେବେ ବି ହନିମୁନ୍ ଯାଇପାରିବେନି। ଆଉ ଏ କଥା ମୁଁ ଜାଣିଥିଲି। ଯଦି ମୁଁ ଘରେ କହିଥାନ୍ତି ମୁଁ ଟିକେଟ୍ ବୁକ୍ କରିଥିଲି ଆଉ ଆମେ ହନିମୁନ୍ ପ୍ଲାନ୍ କରି ବାହାରକୁ ଯାଇଥାନ୍ତେ, ତାହେଲେ କାଲି ସକାଳେ ମୋତେ ମାରି ଦେଇଥାନ୍ତେ ସେମାନେ।
ମିଛ। ସତଟା କ'ଣ କହିଲ? ସତଟା ହଉଛି ତମେ ଗୋଟେ କଞ୍ଜୁସ। ତମେ ନିଜେ ହିଁ ଚାହୁଁନ ଆମେ ମାନେ କୁଆଡ଼େ ବାହାରକୁ ଯାଉ ବୋଲି। ତମେ ମୋ ସାଙ୍ଗେ କଥାବାର୍ତ୍ତା ହିଁ କରନି।
ବେବି, ବେବି, ତମେ ଏମିତି ଶୋଇଲେ ମୁଁ କୋଉଠି ଶୋଇବି?
ଶୋଇପଡ଼।
Thank you baby, at least ତମେ ମୋ ବିଷୟରେ ଏତେ ଭାବିଲ। Good night.
ଜେଜେମା କି ଗୌତମ, କାହାର ବି କଲ୍ ଲାଗୁନି। ଏବେ ମୁଁ ଶିବାଂଶକୁ କ'ଣ କହିବି? ଇଏ ପୁଣି ମୋତେ ଚିଡ଼େଇବେ। ବୋଧେ ଗୌତମ ଆସିଥିବ।
ଆରାଧ୍ୟା କ'ଣ ସତରେ ପୋଲିସକୁ କଲ୍ କରିକି ଡାକିଦେଲେ?
ହଁ, ମୋତେ ଡରେଇବା ପାଇଁ ଶିବାଂଶ ତାଙ୍କ ନିଜ ଲୋକଙ୍କୁ ପୋଲିସ କରିକି ନେଇ ଆସିଲେ। ୟାଙ୍କର ତ ବହୁତ ଭଲ କଣ୍ଟାକ୍ଟସ୍ ଅଛି। ଠିକ୍ ଅଛି, ଆରାଧ୍ୟା ବି କାହାଠୁ କମ୍ ନୁହଁ। ଏବେ ଦେଖ ମୁଁ କେମିତି ତମ ବାଜି ଓଲଟା ତମ ଉପରେ ଖେଳିବି। ସାର୍, ସାର୍, ଭଲ ହେଲା ଆପଣ ଏଠିକି ଆସିଗଲେ। ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଇଏ ମୋତେ ଏଠିକି କିଡନାପ୍ କରିକି ନେଇକି ଆସିଛନ୍ତି।
ଆପଣ ଡରନ୍ତୁନି, ଆମ ସହ ଆସନ୍ତୁ। କନେଷ୍ଟବଳ, ତାଙ୍କୁ ନେଇ ଆସ।
ସାର୍, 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 ମୋ ହାତ ଛାଡ଼ନ୍ତୁ ସାର୍। ସାର୍, ମୋ କଥା ଟିକେ ମାନନ୍ତୁ ସାର୍। ସାର୍, ସାର୍, ମୁଁ ସେମିତି କିଛି ବି କରିନି ସାର୍। ସାର୍, ଛାଡ଼ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ, ମୁଁ କାହାକୁ କିଡନାପ କରିନି, ମିଛ କହୁଛି।
କ'ଣ ହେଲା, ନିଜ ଲୋକଙ୍କ ସହିତ ଯିବାକୁ ଡର ଲାଗୁଛି?
ଆରେ କୋଉ ଡର, କୋଉ ନିଜ ଲୋକ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ଏମାନେ ସବୁ ରିଏଲ ପୋଲିସ। ମୁଁ ତମକୁ ବେଡ୍ରେ ଶୋଇବା ପାଇଁ ଦେଲିନି ବୋଲି ତୁ ମତେ ଆରେଷ୍ଟ କରୁଛ? ହେ?
ଖାଲି କ'ଣ ବେଡ୍? ତମେ ମୋତେ କେତେ ହଇରାଣ କରିଛ, କେତେ ବାଡ଼େଇଛ, ସେଥିପାଇଁ ତମେ ଏବେ ପୋଲିସ ଷ୍ଟେସନ ଯିବ।
ଆରେ ପାଗଳ, ତମେ କ'ଣ କହୁଛ ନିଜେ ଜାଣିପାରୁଛ ନା ନାହିଁ? ହେଁ? ଆରେ ମୁଁ ଏସବୁ କିଛି ବି କରିନି। ଆରେ ସାର୍, ମୋ କଥା ଟିକେ ଶୁଣ, ଛାଡ଼ ନା।
ଇନ୍ସପେକ୍ଟର, ଇଏ ମିଛ କହୁଛନ୍ତି। ଆପଣ ୟାଙ୍କ କଥା ଜମା ବି ଶୁଣନ୍ତୁନି। ଜଲ୍ଦି ୟାଙ୍କୁ ଆରେଷ୍ଟ କରିକି ନିଅନ୍ତୁ।
ଆରେ ଇନ୍ସପେକ୍ଟର ସାର୍, ସାର୍, ମୁଁ ସତ କହୁଛି, ମୁଁ କାହାକୁ ବି କିଡନାପ କରିନି, ଇଏ ମିଛ କହୁଛନ୍ତି ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ତାଙ୍କୁ ନେଇ ଚାଲ ପୋଲିସ ଷ୍ଟେସନ।
ଆରେ ଭାଇ, ମୋ କଥା ଟିକେ ଶୁଣନ୍ତୁ।
ସାର୍, ସାର୍, ପ୍ଲିଜ୍ ଶିବାଂଶକୁ ଏଠୁ ନେଇଯାଆନ୍ତୁ। ଶିବାଂଶ ମୋତେ ବହୁତ ହଇରାଣ କରୁଛନ୍ତି। ପ୍ଲିଜ୍ ତାଙ୍କୁ ଜଲ୍ଦି ନେଇଯାଆନ୍ତୁ।
ଆରାଧ୍ୟାର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ ପୋଲିସକୁ ଶିବାଂଶ ଏଗେନଷ୍ଟରେ ଏମିତି କଥା କାହିଁ କହୁଛି? ଆଚ୍ଛା, ଶିବାଂଶ କ'ଣ ସତରେ ଆରାଧ୍ୟାକୁ ହଇରାଣ କରେ?
ତମେ ଆମଠାରୁ ଦୂରେଇକି ରୁହ। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର। ଏଥିରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଉ ଏଠିକି ତମେ କାହିଁକି ଆସିଛ?
ଏମାନେ ମୋତେ ବହୁତ ଇନସଲ୍ଟ କରିଛନ୍ତି, ମୁଁ ଏମାନଙ୍କ ପାଇଁ ଚିନ୍ତା କରିବି?
ମମି, ତମର କ'ଣ ସତରେ ମୋ ଉପରେ ଭରସା ନାହିଁ? ମମି, ମୁଁ ତମ ପୁଅ, ତମ ଶତ୍ରୁ ନୁହଁ। ତମେ ମୋ ସହିତ ଏମିତି କ'ଣ କଥା ହଉଛ? ଆଜି ଯାଏ ମୁଁ ଏ ଘର ପାଇଁ କ'ଣ ନ କରିଛି?
ହଁ, ମୁଁ ମାନୁଛି ତୁ ଆମ ପରିବାର ପାଇଁ ବହୁତ କିଛି କରିଛୁ। ହେଲେ ଏବେ ବୋହୂମାନେ ଆସିଲା ପରେ ତୁ ମୋ କଥାକୁ ବେଖାତିର କରୁଛୁ। ମୁଁ ସବୁ କଥାରେ ଗୋଟେ କେ ବାହାର କରୁଛୁ। ମୁଁ ଯୋଉ ନିୟମ କାନୁନ ଘର ପାଇଁ ବନେଇଥିଲି କେହି କିଛି ମାନୁନାହାନ୍ତି, ନିଜ ମନମୁଖୀ ଶାସନ ଚଲେଇଛନ୍ତି। ତାହେଲେ ମୁଁ କାହିଁ ଏଠି ରହିବି? ତୁ ଗୋଟେ କାମ କର, ମତେ ବୃଦ୍ଧାଶ୍ରମରେ ଛାଡ଼ିଦେ।
ଚକରି, ସେ ଯୋଉ କ'ଣ କହନ୍ତି ସେଟା, ସେ ଫର୍ମଟା ନେଇ ଆସିବୁ ତ। ମୁଁ ଆଉ ଏଠି ରହିବିନି। ମୋର କିଏ ଅଛି? ମୁଁ ବୃଦ୍ଧାଶ୍ରମ ପଳେଇବି, ରହିବିନି ଏଠି।
ମମି, ତମେ ଇଏ କ'ଣ କହୁଛ? ଆରେ ଏ ଘର, ଏ ପରିବାର ସବୁ ତ ତମର। ଆଉ ତମେ ଏସବୁ କହିକି ମତେ ପର କରିଦିଅନି ମମି, ପ୍ଲିଜ।
ବାବା, ତୁ ଆଉ କାନ୍ଦେନି। ହଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ତୁ ମନ ଦୁଃଖ କରିବା ପାଇଁ ମୁଁ ତତେ ଏସବୁ କଥା କହୁନଥିଲି। ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ତୁ ମୋ ଧନଟା ପରା। ହଁ, ତୁ ଆଉ କାନ୍ଦେନି। ଉଠ ଉଠ, କାନ୍ଦେନି ତୁ।
ଏ ହେ, ଏ ବୁଢ଼ୀ କ'ଣ ଉଠିଗଲା?
କ'ଣ ହେଲା କିରେ ନାତିଆ, ତୋ ପାଟି ସରିଗଲା? ଆ ଶୋଇପଡ଼, ଜମା ବି ପାଟି କରନା। କାଲି ସକାଳେ ଆମର ଜଲ୍ଦି ଉଠିବାର ଅଛି, ବହୁତ କାମ।
ବିଚାରୀ ଜେଜେମା ଶୋଇବା କମ୍ପ୍ଲିଟ୍ ହେଇନି, ଖାଲି ସକାଳ କଥା ଭାବୁଛନ୍ତି। ତମେ ସକାଳେ ଉଠିଲେ ସିନା କୁଆଡ଼େ ଯିବ।